ଖୁବ୍ କମ୍ କମ୍ ସମୟ ଭିତରେ ଆପଣ ଜାଣିଛନ୍ତି, ଆମେ ରଥଯାତ୍ରା ପାଇଁ ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲୁ, ମାତ୍ର 12 ଘଣ୍ଟାର ନୋଟିସ୍ ଭିତରେ ରଥଯାତ୍ରା ବହୁତ ସୁରୁଖୁରୁରେ ପାଳିତ ହୋଇଛି ଗତକାଲି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବିଶେଷତଃ ସେବାୟତ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ସମସ୍ତଙ୍କର ପ୍ରଚେଷ୍ଟାରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ୱିଦାଉଟ୍ ଏନି ଇନସିଡେଣ୍ଟ ଏବଂ ବହୁତ ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ହେଇଛି। ତିନୋଟି ଯାକ ରଥ ମଧ୍ୟ ରେକର୍ଡ ଟାଇମ୍ରେ ଯାଇକି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଛି।
ହେଲା।
ବର୍ତ୍ତମାନ ଆମ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଆପଣ ଜାଣିଛନ୍ତି, ଯେମିତି କୋଭିଡ଼ର ସଂକ୍ରମଣ ପୁରୀ ସହରରେ ନ ହୁଏ, ସେ ତାକୁ ଆଖି ଆଗରେ ରଖିକି
କାହାର?
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଅର୍ଡ଼ର ଅଛି, ସେ ଅର୍ଡ଼ରରେ ମଧ୍ୟ ସେମାନେ ଆମର କୋଭିଡ଼ ପରିଚାଳନା ଓଡ଼ିଶାରେ ତାକୁ ବହୁତ ପ୍ରଶଂସା କରିଛନ୍ତି ଏବଂ ସେମାନେ କହିଛନ୍ତି, ବହୁତ ଗୁଡ଼ିଏ କଣ୍ଡିସନ୍ ସେମାନେ ରଖିଛନ୍ତି, ଯେମିତି କୋଭିଡ଼ରେ ଯେଉଁମାନଙ୍କର ନେଗେଟିଭ୍ ଆସିବ ସେମାନେ କେବଳ ଏଥିରେ ପାର୍ଟିସିପେଟ୍ କରିପାରିବେ। ସୁଖର କଥା, ଆମେ ଅନେକ ସେବାୟତମାନଙ୍କର କୋଭିଡ଼ ଟେଷ୍ଟ ଆଗରୁ କରିଥିଲୁ ବୋଲି ଆମେ ସେମାନଙ୍କୁ ରଥଯାତ୍ରା କାମରେ ଏନଗେଜ୍ କରିଥିଲୁ ଗତକାଲି। କିନ୍ତୁ ଆପଣ ଜାଣିଛନ୍ତି, ଗୋଟେ ପଜିଟିଭ୍ କେସ୍ ମଧ୍ୟ ବାହାରିଛି ସେବାୟତମାନଙ୍କ ଭିତରୁ। ତେଣୁ ଏଇ ଯେଉଁ ଗତକାଲି ରଥଯାତ୍ରା ପରେ ବର୍ତ୍ତମାନ ଆମେ ଗୋଟେ ସିଡ୍ୟୁଲ୍ ତିଆରି କରୁଛୁ। ଲାର୍ଜ ସ୍କେଲରେ କୋଭିଡ଼ ଟେଷ୍ଟିଂ କରାଯିବ ଯେଉଁମାନେ ରଥଯାତ୍ରା ସହିତ ସମ୍ପୃକ୍ତ ହେବେ। ଯେହେତୁ ଆମର ଆହୁରି 10-12 ଦିନ ପାଖାପାଖି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବିଭିନ୍ନ ଫେଷ୍ଟିଭାଲ ଅଛି, ଏହାପରେ ବାହୁଡ଼ା ଯାତ୍ରା ହେବ, ତାପରେ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଏବଂ ସବୁଥିରେ ହଜାର ହଜାର ସଂଖ୍ୟାରେ ସେବାୟତ, ପୋଲିସ କର୍ମଚାରୀ, ଟେମ୍ପଲ ଏମ୍ପ୍ଲୟିଜ୍, ମ୍ୟୁନିସିପାଲିଟି ଏମ୍ପ୍ଲୟିଜ୍, ଅନ୍ୟ ସମସ୍ତେ ଇନଭଲ୍ଭ ହେବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଆଉ ସେବାୟତ।
ବୁମ୍ଟା ଉପରକୁ। ଠିକ୍ ଅଛି, ଠିକ୍ ଅଛି।
ତେଣୁ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରିକି ଆମେ ଏନସିଓର କରିବା ଯେମିତି ଯେଉଁମାନେ ପାର୍ଟିସିପେଟ୍ କରିବେ ସମସ୍ତେ କୋଭିଡ଼ ନେଗେଟିଭ୍ ଥିବେ। ତେଣୁ ତା ପାଇଁ ଆଜି ଗୋଟେ ଆମେ ହାଇ ଲେଭେଲ୍ ମିଟିଂ କଲୁ। Temple administration, chief administrator, collector ଏବଂ ଡାଇରେକ୍ଟର ମେଡ଼ିକାଲ ଏବଂ ଅନ୍ୟ ସମସ୍ତେ ଆସିଛନ୍ତି, CDMO, ସମସ୍ତେ ବସିକି ଡିସାଇଡ଼୍ କରାହେଲା ଯେ ଗୋଟେ ମାସିଭ୍ କୋଭିଡ଼ ଟେଷ୍ଟିଂ କରାଯିବ ପୁରୀ ସହରରେ। ଯେଉଁମାନେ ରଥଯାତ୍ରା କାର୍ଯ୍ୟକ୍ରମ ଇନଭଲ୍ଭ ଅଛନ୍ତି ସେମାନଙ୍କର, ସେବାୟତ ମାନଙ୍କର ଯେଉଁମାନେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ସେମାନଙ୍କର ଦୁଇଟା ରାଉଣ୍ଡ ଟେଷ୍ଟ କରାହେବ। ଗୋଟେ ରାଉଣ୍ଡ ଇମିଡ଼ିଏଟଲି ଆସନ୍ତାକାଲିଠୁ ଆରମ୍ଭ ହେଇଯିବ ଟେଷ୍ଟିଂ ଏବଂ ରଥଯାତ୍ରା ପୂର୍ବରୁ ଆଉ ଗୋଟେ ରାଉଣ୍ଡ ଟେଷ୍ଟ କରାହେବ। କାରଣ ୟାର ଇନକ୍ୟୁବେସନ୍ ପିରିୟଡ଼ ଯେହେତୁ 4-5 ଦିନ ବା 6 ଦିନ ରହୁଛି, ତେଣୁ ଆମେ ଦୁଇଟା ଟେଷ୍ଟ କରିବୁ ସିଓର ହେବା ପାଇଁ, ଯେମିତି ବାହୁଡ଼ାରେ ଯେଉଁମାନେ ପାର୍ଟିସିପେଟ୍ କରିବେ ସେବାୟତ ମାନେ ଯେମିତି ସମସ୍ତେ ନେଗେଟିଭ୍ ଥିବେ। ସିମିଲାରଲି ରଥ ଦକ୍ଷିଣ ମୋଡ଼ ଯେଉଁ ହେବ, ଯେଉଁ ପୋଲିସ କର୍ମଚାରୀମାନେ ରଥ ଟାଣିବେ, ସମସ୍ତଙ୍କର କୋଭିଡ଼ ଟେଷ୍ଟିଂ କରାହେବ ଏବଂ କେବଳ ଯେଉଁମାନେ ନେଗେଟିଭ୍ ବାହାରିବେ ସେମାନେ ରଥ ଦକ୍ଷିଣ ମୋଡ଼ କରିବେ, ଯେଉଁଟାକି 28 ତାରିଖ ଦିନ ଅଛି। ତା ଛଡ଼ା ଅନ୍ୟ ଯେଉଁମାନେ ବଡ଼ଦାଣ୍ଡରେ ଗତକାଲି ବିଭିନ୍ନ ଡିପାର୍ଟମେଣ୍ଟର ଏମ୍ପ୍ଲୟି ସବୁ କାମ କରିଛନ୍ତି, ଏଟା ତ ଟେମ୍ପଲ ଆଡମିନିଷ୍ଟ୍ରେସନର ସବୁ ଅଫିସର, ଷ୍ଟାଫ୍, JTP, ତା ଛଡ଼ା ମ୍ୟୁନିସିପାଲିଟିର ଯେଉଁ ସଫେଇ କର୍ମଚାରୀ ଯେଉଁମାନେ ଅଛନ୍ତି, ସାନିଟେସନ ୱାର୍କର୍ସ ଆଉ ପୋଲିସ ଡିପାର୍ଟମେଣ୍ଟର ପ୍ଲସ୍ PHD, electrical ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁମାନେ ବଡ଼ଦାଣ୍ଡରେ ରଥ ସହିତ ସମ୍ପୃକ୍ତ ଥିଲେ ବା ପାଖାପାଖି ଅଞ୍ଚଳରେ କାମ କରିଛନ୍ତି, ସମସ୍ତଙ୍କର ଟେଷ୍ଟ କରାଯିବ।
ତମେ ବୁମ୍ ଧର, ମୋ ହାତ କଣ
ସାରା ପୁରୀ ଟାଉନକୁ କମ୍ପ୍ଲିଟଲି ଡିସଇନଫେକ୍ଟ କରାଯିବ, ଏସ୍ପେସିଆଲି ବଡ଼ଦାଣ୍ଡ ଏବଂ ତାର ପାଖାପାଖି ଯେତେ ଗଳି ଅଛି, ସେଠି ଏମାନେ ସବୁ ରହୁଛନ୍ତି ବିଭିନ୍ନ ସେବାୟତ ଅନ୍ୟ ସମସ୍ତେ, ସେ ସବୁକୁ ଆମେ ଡିସଇନଫେକ୍ଟ କରିବୁ ପବ୍ଲିକ ପ୍ଲେସେସକୁ।
ହାତ କଣ ହଉଛି, ମୁଁ କେତେ ଧରିଲ ତମେ ବୁମ୍ଟା ଧରୁନ।
ଆଉ ଆଇସୋଲେସନ୍ ଫ୍ୟାସିଲିଟି ଲାର୍ଜ ସ୍କେଲରେ ଡେଭଲପ୍ କରାହେବ। ଦରକାର ପଡ଼ିଲେ ଆମେ ହୋଟେଲ ଚାରି ପାଞ୍ଚଟା ଆମେ ନେଉ, ପ୍ରାୟ 400-500 ରୁମ୍ ହୋଟେଲରେ ରଖିବୁ ବା ଆମ ଭକ୍ତ ନିବାସ ଅନ୍ୟ ଆଡ଼େ ରଖିବୁ। ଯାହାର ସିମ୍ପଟମ୍ ବାହାରିବ ତାଙ୍କୁ ଆଇସୋଲେଟ୍ କରି ରଖିବା ପାଇଁ ଟିଲ୍ ପଜିଟିଭ୍ ରେଜଲ୍ଟ ଏସବୁ ଆସିବା ପର୍ଯ୍ୟନ୍ତ, ବା ପଜିଟିଭ୍ ରେଜଲ୍ଟ ଯଦି ଆସିବ ତାଙ୍କୁ ମଧ୍ୟ ଆମେ ରଖିପାରିବା ବା ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ରଖିପାରିବା। ମାସିଭ IEC campaign କରାହେବ।
ଟୁକୁଲେ ବୁମ୍ଟା ଧରିଲ, ବୁମ୍ଟା ଧରିଲ।
ଆମେ ଦୁଇ ତିନିଟା ପରମାନେଣ୍ଟ ମେଡିକାଲ କ୍ୟାମ୍ପ ବି କରିବୁ ସେ ଏରିଆରେ, ଯେଉଁଠିକି ସ୍ୱାବ୍ କଲେକ୍ସନ୍ ହେବ ଏବଂ ସେବାୟତମାନଙ୍କର ଅନ୍ୟ ଯଦି କିଛି ଅନ୍ୟ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି ତାକୁ ମଧ୍ୟ ଦେବେ। ୟା ପାଇଁ ଯାହା ଡକ୍ଟର ଦରକାର ପଡ଼ିବ ଆମେ ବାହାରୁ ଡକ୍ଟର ମଧ୍ୟ ମଗାଇବୁ। ତ ଆସନ୍ତାକାଲି ଆମେ ଛତିଶା ନିଯୋଗର ଗୋଟେ ମିଟିଂ ଡାକୁଛୁ ସନ୍ଧ୍ୟାବେଳକୁ, ଯେଉଁଥିରେ ଆମେ ସବୁ ଛତିଶା ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନଙ୍କୁ ରିକ୍ୱେଷ୍ଟ କରିବୁ, ତାଙ୍କର ସବୁ ମେମ୍ବରମାନଙ୍କୁ ଯେମିତି ସେମାନେ ଟେଷ୍ଟ କରାଇବେ ଏବଂ ଗୋଟେ ବି ମେମ୍ବର ଯେମିତି ଛାଡ଼ିବେନି ସେବାୟତମାନଙ୍କ ଭିତରକୁ। ନିଯୋଗ ୱାଇଜ୍ ତାର ଆକ୍ସନ୍ ପ୍ଲାନ୍ କରାହେବ, ନିଯୋଗ ୱାଇଜ୍ କମ୍ପ୍ଲିଟ୍ ଲିଷ୍ଟ କରାଯିବ ଏବଂ କୌଣସି ଗୋଟେ ବି ଜଣେ ବି ସେବାୟତ ଯେଉଁମାନେ ଆକ୍ଟିଭ ଅଛନ୍ତି ରଥଯାତ୍ରା ପ୍ରୋସେସରେ ଯେମିତି କେହି ଛାଡ଼ିଯିବେନି ଏବଂ ସମସ୍ତଙ୍କର କୋଭିଡ଼ ଟେଷ୍ଟିଂ ହେବ।
ବୁମ୍ ଇୟରଫୋନ୍ ସହିତ।
ସାର୍, କେତେ ଆରାଉଣ୍ଡ କେତେ ଲୋକ?